କଟକରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ବାହୁ କୁସ୍ତି ପ୍ରତିଯୋଗିତା। ମେ ୩ ତାରିଖରେ କଟକ କଳିଙ୍ଗ ବ୍ୟାୟାମଶାଳାରେ ଏହା ଅନୁଷ୍ଠିତ ହେବାକୁ ଥିବା ବେଳେ ଏହାର ଆୟୋଜନ କରିଛନ୍ତି ବାପୁଜୀ କ୍ଲବ ଓ ମା ମଙ୍ଗଳା ପୂଜା କମିଟି। ମେ ମାସ ୨ ତାରିଖରେ ଆଶାୟୀ ପ୍ରତିଯୋଗୀମାନେ କଳିଙ୍ଗ ବ୍ୟାୟାମଶାଳାରେ ପହଞ୍ଚି ନିଜର ଓଜନ ଦେଇପାରିବେ। ଗତବର୍ଷ ଆୟୋଜିତ ପ୍ରଥମ ପ୍ରତିଯୋଗିତାରେ ୨୮୦ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଚଳିତ ବର୍ଷ ୩୦୦ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ଲଗ୍ନଜିତ ନାୟକ। ଆମର ଏଇଟା ପ୍ରଥମ ଥର ହେଇଥିଲା, ଏଇଟା ଦ୍ୱିତୀୟ ଥର ହବାକୁ ଯାଉଛି। ଆମ କଳିଙ୍ଗରେ ହବାକୁ ଯାଉଛୁ। ଏଇଟା ଚାନ୍ଦି ବେଲ୍ଟ ଆମ ଖେଳ ହବ। ଏମିତି ଆମର ବାପୁଜୀ କ୍ଲବ କରୁଛନ୍ତି, ମା ମଙ୍ଗଳା ପୂଜା କମିଟି ଆମର ସେଇଟା ସବୁବେଳେ ହବାକୁ ଯେମିତି ଚାହୁଁଛନ୍ତି। ଆମ ପିଲାମାନେ ସାହାଯ୍ୟ କରନ୍ତୁ, ଭଲରେ ସବୁ କିଛି ହଉ, ଆମେ ଆଗକୁ ଯିବା, ଯେମିତି ଗଭର୍ଣ୍ଣମେଣ୍ଟ ଆମକୁ ଯେମିତି ସାହାଯ୍ୟ କରୁ, ଏତିକି। କ୍ଲବରେ ଆମର ଅଛନ୍ତି ୫୦-୬୦ ଜଣ ପିଲା ଅଛନ୍ତି ସବୁ। ଏଠି ଆମର ୫୦-୬୦ ପିଲା ଅଛନ୍ତି ଖେଳିବା ପାଇଁ। ଆଉ ଅଲ୍ ଓଡ଼ିଶାରେ ଟୋଟାଲ ଆମର ୩୦୦-୪୦୦ ପିଲା ଆଉଛନ୍ତି। ଇଏ ସବୁ ଚାନ୍ଦି ମେଡାଲ ଆଉ ଗୋଲ୍ଡ ମେଡାଲ। ଏ ରେସଲିଂ ଖେଳ ହଉଛି ବାହୁ କୁସ୍ତି। ବାହୁ କୁସ୍ତି ମାନେ ହାତରେ ଖେଳନ୍ତି ଇଏ ସବୁ। ଯାହାର ବଳ ଥବ ସିଏ ମାରିବ, ଯାହାର ବଳ ନଥିଲେ ସିଏ ମାରିପାରିବନି। ଟେକ୍ନିକାଲ ବୁଦ୍ଧି ଏ ସବୁ। ସାର୍, ଏଇଟା ମୁଁ ଦେଖେଇବି, ଅବିକା ଖେଳ ଟେବୁଲ ନାହିଁ, ମୁଁ ଦେଖେଇବି ଆପଣଙ୍କୁ ଖେଳ କେମିତି ହୁଏ, ସେଇଟା ବି ଦେଖେଇଦେବି ଆପଣ।
ମୁଁ ମା ମଙ୍ଗଳା ପୂଜା କମିଟିର ସମ୍ପାଦକ ଅନିଲ କୁମାର ନାୟକ। ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ଆସନ୍ତା ୩/୫/୨୦୨୬ ତାରିଖ କଳିଙ୍ଗ ଜିମ୍ନାସିୟମରେ ଆମେ ଗତ ବର୍ଷ ଏକ ବାହୁ କୁସ୍ତିର ପ୍ରତିଯୋଗିତା କରିଥିଲୁ ଅଲ୍ ଓଡ଼ିଶା ଲେବୁଲରେ। ଆଉ ଏହାର ମୁଖ୍ୟ ଆକର୍ଷଣ ହେଉଛି ଏକ ସିଲଭର ବେଲ୍ଟ, ଯାହାକି ଯିଏ ଚମ୍ପିଆନ ହେବ ତାକୁ ଗୋଟେ ସିଲଭର ବେଲ୍ଟ ଦିଆଯାଏ। ଏ ବର୍ଷ ମଧ୍ୟ ଆମେ ୩ ତାରିଖ ଦିନ କଳିଙ୍ଗ ଜିମ୍ନାସିୟମ ଅଲ୍ ଓଡ଼ିଶା ଲେବୁଲରେ ଆୟୋଜନ କରାଯାଉଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ସାରା ଓଡ଼ିଶାକୁ ଯେ ୩ ତାରିଖ ଦିନ ବହୁ ମାତ୍ରାରେ ଯୋଉ ଖେଳାଳିମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଆସି ଭାଗ ନେବେ ବୋଲି ଆମର ଆଶା ଓ ବିଶ୍ୱାସ।
ବିଜେତାଙ୍କୁ ଚାନ୍ଦି ବେଲ୍ଟ ପୁରସ୍କାର ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂଜା କମିଟିର ସଦସ୍ୟମାନେ। ଅନ୍ୟପଟେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣକାରୀ ନିଜ ନିଜକୁ ପ୍ରସ୍ତୁତି ଚଲାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।